ଶମ୍ଭୋ ବ୍ରହ୍ମା ସୁରପତି ଗଣେଶ ଚିତପଦ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଗୁରୁସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଚାରି ପ୍ରକାର: ପରା, ଈଶ୍ୱର ଦତ୍ତ, ପ୍ରଶ୍ୟନ୍ତି, ଅନ୍ତର୍ବିହିତ, ମଧ୍ୟମା, ଅନୁଚିନ୍ତିତ, ବୈଚାରିକ, ଉପଲେଖିତ। ଇଏ ହେଉଛି ଚାରି ପ୍ରକାର ଜ୍ଞାନର ସ୍ୱରୂପ। ଇଏ ହେଉଛି ଅସ୍ତି ଅର୍ଥ ସ୍ଥୂଳ ଜ୍ଞାନ, ଯାହାକୁ ଦେଖୁଛୁ ତାହାକୁ ହିଁ ବିଶ୍ୱାସ କରୁଛୁ, ଯାହା ଆମକୁ ଲାଗୁଛି ତାକୁ ହିଁ ଗ୍ରହଣ କରୁଛୁ, ତାକୁ କୁହନ୍ତି ଅସ୍ତି ଜ୍ଞାନ ବିଶେଷ। ଅର୍ଥ ଯେଉଁପରି ଆମେ ଆସିଲେ ସତ୍ସଙ୍ଗ ଭିତରକୁ, ମୁଣ୍ଡିଆ ମାଇଲେ, କୋଉଠି ପ୍ରଣାମ କଲେ ଭାଇ? କାହାକୁ ଦେଖିକି ମୁଣ୍ଡିଆ ମାଇଲେ? ପ୍ରଭୁଙ୍କ ସିଂହାସନ ପଡ଼ିଛି, ସେଇଠିକି ଦେଖି ପ୍ରଣାମ କଲେ, ଠିକ ନା ନାହିଁ? କାହିଁକି ନା ଠାକୁର ଏଇଠି ବସିଛନ୍ତି। କିନ୍ତୁ ଏମିତି ଗୋଟେ ଜାଗା କୁହ ଯୋଉଠି ଠାକୁର ନାହାନ୍ତି। ଶାସ୍ତ୍ର କଣ କହିଲେ? କାଷ୍ଠ ପାଷାଣ ତରୁତୃଣ ଏ ସର୍ବ ଘଟେ ନାରାୟଣ, ଅତ୍ର ତତ୍ର ସର୍ବତ୍ର। ମୋ ଭିତରେ ବି ଭଗବାନ ଅଛନ୍ତି, ଇଏ ଖଟ ଭିତରେ ବି ଭଗବାନ ଅଛନ୍ତି, ସେ ହାରମୋନିୟମ ଭିତରେ ବି ଭଗବାନ ଅଛନ୍ତି, ସେ ତବଲା ଭିତରେ ବି ଭଗବାନ ଅଛନ୍ତି। କିନ୍ତୁ ଆମେ ଆସିକି ମୁଣ୍ଡିଆ କୋଉଠି ମାଇଲେ? ସିଂହାସନକୁ ଦେଖି। କାରଣ ଆମେ ସେଇ ଜାଗାଟା ସଜା ହେଇଛି, ଠାକୁର ତା ଦେହରେ ବସିଛନ୍ତି, ସେଇଠି ପୂଜା ଦିଆ ହଉଛି, ତା ଅର୍ଥ ଠାକୁରେ କଣ ଏଇଠି ଅଛନ୍ତି। ଆକୁ କୁହନ୍ତି ଅସ୍ତି ଜ୍ଞାନ, ଦେଖିକିରି ବିଶ୍ୱାସ କରିବା। ଅଭ୍ୟାସ ସୂତ୍ରରେ ମାନବ ଯେତେବେଳେ ଈଶ୍ୱର ଅଭ୍ୟାସ କରେ, ସେତେବେଳେ ତାକୁ ଗୋଟିଏ ସ୍ଥାନ ଦରକାର ଯୋଉ ଜାଗାରେ ବାରମ୍ବାର ଈଶ୍ୱରୀୟ ଉପଲବ୍ଧି କରିବା ନିମନ୍ତେ, ଠିକ ନା ନାହିଁ? ଆମେମାନେ ପରମେଶ୍ୱର ପରମନାଥଙ୍କୁ ପ୍ରେମ କରିଛେ, ଖାଲି ଭାବି ଦେଇକିରି ଠାକୁର ବୋଲି ମୁଣ୍ଡିଆ ମାଇଲେ ହବ ନାହିଁ। କିନ୍ତୁ ଆମ ଭିତରେ ଅଭ୍ୟାସ କରିବା ପାଇଁ ଗୋଟେ ଜାଗା ଦରକାର ଯୋଉଠି ଆମ ବିଶ୍ୱାସ ଆସିବ ଯେ ଠାକୁର ଏଇଠି ଅଛନ୍ତି। ସେଇଥିପାଇଁ ତ ଧାମ, ତୀର୍ଥ ଇତ୍ୟାଦି ଗଠନ କରାଯାଇଛି, ଯୋଉ ଜାଗାକୁ ଜୀବ ଯାଇ ତାର ବିଶ୍ୱାସ ଓ ତା ପବିତ୍ରତାକୁ ବଢେଇ ପାରିବ। ସେ ଜାଗାକୁ ଗଲେ, ଯେଉଁପରି ଆମେମାନେ ଘରେ ଈଶ୍ୱରଙ୍କୁ ଚିନ୍ତା କରିବା ଆଉ ଶାଖାରେ ଠାକୁରଙ୍କୁ ଚିନ୍ତା କରିବା ପାର୍ଥକ୍ୟ ଅଛି। କାରଣ ଘର ଭିତରେ ଯେତିକି ଈଶ୍ୱର ପ୍ରତି ଭାବନା ନ ଆସିବ, ଶାଖାରେ ଅଧିକ ଆସିବ, ଶାଖା ଠାରୁ ଅଧିକ କ୍ଷେତ୍ରରେ ଆସିବ, ଠିକ ନା ନାହିଁ? କ୍ଷେତ୍ର ଠାରୁ ବି ଅଧିକ ତୀର୍ଥରେ ଆସିବ। ତେଣୁ ଜାଗା ନେଇ ମଣିଷର ଭକ୍ତି ବା ବିଶ୍ୱାସର ଉପର ତଳ ହୁଏ। ବିଶ୍ୱାସ ପାଇଁ ସ୍ଥାନର ଆବଶ୍ୟକତା ଅଛି, ତାକୁ ଅସ୍ତି ଜ୍ଞାନ କହନ୍ତି। ତେଣୁ ଆମେମାନେ ଦେଖିକିରି ବିଶ୍ୱାସ କରିଲା ବାଲା, ଆମକୁ ଯାହା ଦେଖାଯିବ, ଯାହା ଆମକୁ ଲାଗିବ, ଯୋଉଠି ଭଗବାନତ୍ୱ ଅଛନ୍ତି ଲାଗିବ, ସେଇ ଜାଗାରେ ଆମମାନଙ୍କ ବିଶ୍ୱାସ ଭାବନା ଦୃଢ଼ୀକୃତ ହୁଏ, ତାକୁ ଅସ୍ତି ଜ୍ଞାନ କୁହନ୍ତି, ତାକୁ ସ୍ଥୂଳ ଭାବରେ। ତାପରେ ଆସିଲା ଭିତ୍ତି। ଭିତ୍ତି ଅର୍ଥ ଯାହା ସତ୍ୟତା, ତାକୁ ବୁଝି ଜାଣି, ସତ୍ୟତାକୁ ଜାଣିଲା ପରେ ବିଶ୍ୱାସ କରିବା, ଆକୁ ଭିତ୍ତି ଜ୍ଞାନୀ କୁହନ୍ତି। ଲୋକମାନେ ଅନେକ ଶୁଣିକିରି, କାହାଠାରୁ ଦେଖିକିରି ବିଶ୍ୱାସ କରିଯାଆନ୍ତି। ତତପରେ କଣ ହୁଏ ନା, ଯେତେବେଳେ ସେ ବିଶ୍ୱାସ ଭାଙ୍ଗେ, ଯେତେବେଳେ ତାହା ଅବିଶ୍ୱାସରେ ପରିଣତ ହୁଏ, ସେତେବେଳେ ଆମ ଭିତରେ ବି ଅବିଶ୍ୱାସ ଆସେ ଯେ ସତରେ କଣ ଠାକୁର ସେଠି ଥିଲେ ନା? କାରଣ ମଣିଷ ଶୁଣିକିରି ଯାହାକୁ ମାନିଥାଏ ତାହା ଭୁଲ ବି ହେଇପାରେ। ସେଥିପାଇଁ ମୋ ପ୍ରଭୁ ଯେତେବେଳେ ମୂର୍ଖ ପଚାରିଲା, ମୁଁ ଠାକୁରଙ୍କୁ ପଚାରିଲି, ମୁଁ କହିଲି, ପ୍ରଭୁ, ମୋ ଜୀବନର ଲକ୍ଷ୍ୟ କଣ ହବା ଦରକାର? ମୋ ଜୀବନରେ ପ୍ରଭୁ ମତେ ଗୋଟେ ନୀତିବାଣୀ ଦିଅନ୍ତୁ, ଯୋଉ ନୀତିବାଣୀକୁ ଧରି ମୋ ଜୀବନକୁ ସମ୍ପୂର୍ଣ୍ଣ ପରିଚାଳନା କରିବି। ଠାକୁର ମତେ କହିଥିଲେ, କେବେ କାହାକୁ ଖରାପ ବୋଲି କହିବୁନି, କାରଣ ତା ଭିତରେ ଥିବା ଭଲ ଗୁଣ ଗୁଡାକ ତୁ ଜାଣିନାହୁଁ। କେବେ କାହାକୁ ଭଲ ମଧ୍ୟ କୁହନା, କାରଣ ତା ଭିତରେ ଥିବା ଖରାପ ଗୁଣ ଗୁଡାକ ତୁ ଜାଣିନାହୁଁ। ଠାକୁର କହିଲେ ଏହାକୁ ମାନିକିରି ପରିଚାଳିତ ହେବ। ମୁଁ ଚିନ୍ତା କଲି, ମୁଁ ଠିକ ଅଛି, କାହାକୁ ଖରାପ କହିବିନି, କାରଣ ତା ଭିତରେ କିଛି ନା କିଛି ଭଲ ଗୁଣ ଥିବ, ଠିକ ଅଛି, ଗ୍ରହଣ ଯୋଗ୍ୟ। କିନ୍ତୁ ଭଲ ଲୋକଟାକୁ ଭଲ କାହିଁ କହିବିନି? ଯିଏ ଭଲ ତାକୁ ତ ଭଲ କହିବାର ଅସୁବିଧା କଣ ଅଛି? କିନ୍ତୁ ଏ କଥାକୁ ମୂର୍ଖ ବୁଝିପାରିଲା ନାହିଁ। କେତେବେଳେ ବୁଝିଲା ନା ଯେତେବେଳେ ଠାକୁରେ ପରମେଶ୍ୱରଙ୍କର ନିର୍ଦ୍ଦେଶ କ୍ରମେ ପ୍ରଭୁଙ୍କର ନିର୍ଦ୍ଦେଶ ହେଲା ଯେ ତୁ ଟିଭିକି ଯିବୁନି କି ଟିଭିରେ କହିବୁନି, ବନ୍ଦ କଲି। ତା କିଛି ଦିନ ପରେ ମନ ଦୁଃଖ ଥାଏ। ହଠାତ୍ ସେଇ ସମୟରେ ଦିଲ୍ଲୀରେ କାର୍ଯ୍ୟକ୍ରମ କରୁଥାଏ, ପ୍ରବଚନ ଦିଲ୍ଲୀରେ ଚାଲିଥାଏ। ମତେ ଫୋନ ଆସିଲା ଓଡ଼ିଶାରୁ, ବାବା ଟିକେ ଟିଭି ଦେଖ। ବାବା କଥା ହୁଏ ତ କହିଲେ ଟିକେ ଭଲସେ ଟିଭି ଅନ୍ କରି ଦେଖ। ମୁଁ ଟିଭିଟା ଅନ୍ କଲି, କହିଲେ ନ୍ୟୁଜ୍ 7 ଲଗା। ମୁଁ କହିଲି ନ୍ୟୁଜ୍ 7 ତ ଦିଲ୍ଲୀରେ ଆସିବନି ନା, ତୁମେ ଦେଖ। ତ ମୁଁ ସାଙ୍ଗେ ସାଙ୍ଗେ ହୋଟେଲକୁ ଫୋନ କରି କହିଲି ଯେ ମୋତେ ନ୍ୟୁଜ୍ 7 ଚ୍ୟାନେଲ ଦରକାର। ନା ଆଜ୍ଞା ଆକ୍ଟିଭ କରିଦେଉଛୁ। ମୋ ରୁମ୍ରେ ଆକ୍ଟିଭ କରାହେଲା। ମୋତେ ଅନ୍ କଲି, ସେତେବେଳେ ସାରଥୀ ବାବା ଆରେଷ୍ଟ ହେଉଥିଲେ। ଭାଇ ତା ନାଁରେ ଯେଉଁଭଳି ଦେଖା ଚାଲିଲା, ମୁଁ ମୁଣ୍ଡ ଖରାପ। ତ ପ୍ରଭୁ ପରମେଶ୍ୱରଙ୍କ ସେଦିନ ତାପରେ ଯେତେବେଳେ ଆଶ୍ରମ ଗୁଡ଼ାକ ଭଙ୍ଗା ହେଲା, ଫଟୋ ଫଟୋ ଜଳା ହେଲା, ସେଇ ସମୟରେ ମୁଁ ବୁଝିଲି ଯେ ପ୍ରଭୁ କାହିଁକି କହିଥିଲେ କାହାକୁ ଭଲ ବୋଲି କୁହନା। କାରଣ ଯଦି ତୁ କାହାକୁ ଭଲ ବୋଲି କହିଦଉ ଆଉ ତାପରେ ତା ଭିତରେ ଖରାପ ଗୁଣ ପରିଲକ୍ଷିତ ହୁଏ ବା ଦେଖାଯାଏ, ତୋ ଭିତରେ ଧର୍ମ ବିକାର ଭାବନାର ସୃଷ୍ଟି ହେବ। ତାକୁ କୁହନ୍ତି ଧର୍ମ ବିକାର। ଅର୍ଥ ତୁ ଏବେ ଠାକୁରଙ୍କୁ ଆମେ ଭଲ କହୁଛେ, ଆଉ କାଲି ସକାଳୁ ଠାକୁରଙ୍କର ଖରାପ ଆମେ ଦେଖିଦେଲେ, ତାହେଲେ ଆମ ଭିତରେ କଣ ସୃଷ୍ଟି ହବ? ଧର୍ମ ବିକାର। ଅର୍ଥ ଆମେ ଠାକୁରଙ୍କୁ ଖାଲି ନୁହେଁ, ବିଶ୍ୱରେ କୌଣସି ବି ଗୁରୁଙ୍କୁ ଆଉ ମାନିବା ନାହିଁ। ହେ ଠାକୁର ଫାକୁର ବାବା ଫାବା ସବୁ ଟାଉଟର। କାରଣ ଆମେ ଜଣଙ୍କୁ ମାନି ନେଇଥିଲୁ, ଭଲ ପାଇ ଦେଇଥିଲୁ। ତେଣୁ କେବେ କାହାକୁ ଭଲ ବି କୁହନା, କାରଣ ତା ଭିତରେ ଥିବା ଖରାପ ଗୁଣ ଗୁଡାକ ତୁ କଣ ଜାଣିନାହୁଁ। ତୁ ପ୍ରତ୍ୟେକ ଭିତରେ ଖରାପ ଆଉ ଭଲ ଦିଟା ଯାକ ଅଛି। ତେଣୁ ତୋ କର୍ମ ହେଲା ଭଲକୁ ଗ୍ରହଣ କରିବା ଆଉ ଖରାପକୁ ତ୍ୟାଗ କରିବା। ଠିକ ଅଛି? ତେଣୁ ଆମେମାନେ ଭଲକୁ ଗ୍ରହଣ କରିବା ଦରକାର, ଖରାପକୁ ପରିତ୍ୟାଗ କରିବା ଆବଶ୍ୟକତା ରହିଛି। କିନ୍ତୁ ଜୀବ କଣ କରିଛି ନା ଭଲକୁ ଗ୍ରହଣ କରିଛି, ଖରାପ ଗ୍ରହଣ କରିଛି। ଯୋଉଟା ଆଖିରେ ଦେଖୁଛି ତାକୁ ଗ୍ରହଣ କରିନେଇଛି, ଯାହା ଶୁଣୁଛି ତାକୁ ମାନି ନେଇଛି। ଠାକୁର କେମିତି ନା ଠାକୁର ଏମିତି ହରି ବୋଲ ନାଇଁ ବାବା, ଭିତ୍ତି ଜ୍ଞାନ ଅର୍ଜନ କର। କୌଣସି ବି ଦେବତା, କୌଣସି ବି ଭଗବାନ କାହାକୁ ବି ଧରିବା ପୂର୍ବରୁ ତା ବିଷୟରେ ଚିନ୍ତା କରି, ତା ବିଷୟରେ ବୁଝି, ଅନୁଭୂତି ଅନୁଭବ ନେଇ ତାକୁ ମାନିବା ଆବଶ୍ୟକ। ଯଦି ଅନୁଭୂତି ପରୀକ୍ଷା ଦ୍ୱାରା ତୁ ତାକୁ ଚୟନ କରିଥିବୁ, ତାହେଲେ ସଂସାରରେ ଯେତେ ବି କୁଦ୍ରବ୍ୟ କୁକଥା ଶୁଣିଲେ ମଧ୍ୟ ତୋ ଭିତରେ ବିଶ୍ୱାସ ଭାଙ୍ଗିବ ନାହିଁ। ଆଜି ମୁଁ ଠାକୁରଙ୍କୁ ଭଲ ପାଇଛି ଅନୁଭୂତି ଦ୍ୱାରା, ମୁଁ ଭଲ ପାଇଛି ପ୍ରଭୁଙ୍କୁ ପରୀକ୍ଷା କରିବା ଦ୍ୱାରା। ତେଣୁ ମତେ ଯଦି କିଏ ବେକରେ ଛୁରୀ ଲଗେଇ କହିବ କହ କେଶବ ଠାକୁର ଠାକୁର ନୁହଁ ବାବା, ମୁଁ କହିବି ନା। ଯଦି ଲକ୍ଷ ଲୋକ ବି ମୋ ଆଗରେ ଠିଆ ହେଇଥିବେ, କହିବେ କେଶବ ଠାକୁର ଠାକୁର ନୁହଁ ବାବା, ମୁଁ କହିବି ନା? କେବେ କହିବି? ମୁଁ ପ୍ରଭୁ ପ୍ରଭୁ କହିବି, କାରଣ ମୁଁ ଉପଲବ୍ଧି କରିଛି। ଯିଏ ଶୁଣିକିରି ଯେ ଇଏ କହିଲେ ଯେ ଏଇଠି ଲେଖା ହେଇଛି ଠାକୁର, ଇଏ ତ ମୁଁ କଲି ଠାକୁର ମୁଣ୍ଡିଆ ମାଇଲି, ତ ଇଏ କହୁଥିଲା ତ ଇଏ ଠାକୁର, ତ ମୁଁ ନେଇଯାଏ। ତ ଫଳରେ କଣ ହବ ନା କିଛି ଦିନ ପରେ ଯେତେବେଳେ ମୋର ମନସ୍କାମନା ପୂର୍ଣ୍ଣ ନ ହବ, ଯେତେବେଳେ ମୋର ଆଶା ପୂର୍ଣ୍ଣ ନ ହବ, ଯେତେବେଳେ ମୋ ସ୍ୱାର୍ଥରେ ଆଞ୍ଚ ଆସିବ, ସେତେବେଳେ କଣ ହବ ନା ମୋର ଭଗବାନ ପ୍ରତି ବିଶ୍ୱାସ ରହିବ ନାହିଁ। ସେଠୁ ଧାରାକୁ କାଢିବି, ଯୋଉ ଘର କଣ୍ଟାରେ ଟଙ୍ଗେଇ ଦେବି, ମୁଁ ମୋ ବାଟରେ ଚିକେନ ମଟନ ଖାଇ ବୁଲିବି, ଠାକୁର ତାଙ୍କ ବାଟରେ ରହିବେ, ମୁଁ ମୋ ବାଟରେ ରହିବି। କାରଣ ବିଶ୍ୱାସ ଦ୍ୱାରା, ଉପଲବ୍ଧି ଦ୍ୱାରା, ଅନୁଭୂତି ଦ୍ୱାରା ନୁହେଁ, ମୁଁ ତାଙ୍କୁ ଶ୍ରବଣ ଦ୍ୱାରା ବିଶ୍ୱାସ କରୁଛି। ଶ୍ରବଣରେ ମାନିବାକୁ ମାନିବା କୁହାଯାଏ। ତେଣୁ ଭିତ୍ତି ଜ୍ଞାନ, ଯାହା ବି ଶୁଣୁଛୁ ପ୍ରଥମେ ତାକୁ ବୁଝିବା ପାଇଁ ଚେଷ୍ଟା କର। କୌଣସି ବି ଶାସ୍ତ୍ର ଉଲ୍ଲେଖ ଯଦି କରାଯାଇଛି, ତା ପଛରେ କୌଣସି ଦ୍ରବ୍ୟମାନ ରହିଛି, ତା ପଛରେ କିଛି ଜ୍ଞାନ ରହିଛି, ତା ପଛରେ କିଛି ତତ୍ତ୍ୱ ରହିଛି। ସେ ତତ୍ତ୍ୱକୁ ବୁଝିବା ଆବଶ୍ୟକତା ରହିଛି। ତତ୍ତ୍ୱକୁ ନ ବୁଝି, ସତ୍ୟତାକୁ ନ ବୁଝି ଖାଲି ଶୁଣିକିରି ଆଗକୁ ବଢିବାକୁ ପାଗଳାମି କୁହନ୍ତି, ବିଶ୍ୱାସ ବା ଶ୍ରଦ୍ଧା ନୁହେଁ। ଯେଉଁପରି ଛୁଆବେଳୁ ଆମେ ଶୁଣିଛେ କଣ ନା ଭଗବାନ କେମିତିଆ, ନାରାୟଣ କେମିତିଆ, ନାରାୟଣ କେମିତିଆ ନା ଚତୁର୍ଭୁଜ। ଭଗବାନ ନାରାୟଣଙ୍କ ହାତ କେତେଟା? ଚାରିଟା ହାତ। କେମିତିଆ ନା ଦିଟା ହାତ ଶଙ୍ଖ ଚକ୍ର, ଦିଟା ହାତ ଗଦା ପଦ୍ମ। ଏମିତି ଜଗନ୍ନାଥ ସବୁବେଳେ ନାରାୟଣ ଏମିତି ଥାନ୍ତି। ଭାଇ, ତମକୁ ଯଦି ମୁଁ ଏମିତି ଠିଆ କରେ, କେତେ ସମୟ ଠିଆ ହେବ? କେତେ ସମୟ ଠିଆ ହେବ? 15 ମିନିଟ ଠିଆ ହେଲେ କାନ୍ଧ ପେନ୍ ହବ ନା ହବ ନାହିଁ? ମୋ ଭଗବାନଙ୍କର ଆଉ କାନ୍ଧ ପେନ୍ ହଉନି। ବର୍ଷ ବର୍ଷ ଯୁଗ ଯୁଗ ହେଲାଣି ଏମିତିଆ ରହିଛନ୍ତି ନା, କାନ୍ଧ ତାଙ୍କର ପେନ୍ ହଉନି। ତା ଅର୍ଥ ଆମେ ଶୁଣିକିରି ବିଶ୍ୱାସ କରୁଛେ, ଆମେ ତା ଭିତରକୁ ବୁଝିନେ କାହିଁକି ଚତୁର୍ଭୁଜ କୁହାଯାଉଛି। ଚତୁର୍ଭୁଜ ଚାରୋଟି ଦ୍ରବ୍ୟ ପ୍ରଦାନ କରନ୍ତି ବୋଲି। ହସ୍ତର କାର୍ଯ୍ୟ ହେଉଛି ପ୍ରଦାନ କରିବା। ଭଗବାନ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରଦାନ କରନ୍ତି, ତେଣୁ ତାକୁ ଚତୁର୍ଭୁଜ କୁହାଯାଇଛି। ଆପଣ କହିବେ କେମିତି ନା ଜଗନ୍ନାଥ ସହସ୍ର ନାମ ପଢିବ, ଆରମ୍ଭ କୋଉଠି ହେଇଛି? ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭಂ ନୀଳାଦ୍ରି ପତିତୋ ନାଥ ଚନ୍ଦ୍ର ସୂର୍ଯ୍ୟ ବିଲୋଚନା। ଚତୁର୍ଭୁଜ ଜଗନ୍ନାଥ, ଯାହାର ଦିଟା ହାତ ବି ଠିକରେ ନାହିଁ, ଖଣ୍ଡିଆ ହାତ, ତାଙ୍କୁ କଣ କୁହାଗଲା? ଚତୁର୍ଭୁଜ। ଆରେ ଜଗନ୍ନାଥର ଚାରିଟା ହାତ କିଏ ଦେଖିଛ କି? କିନ୍ତୁ ଜଗନ୍ନାଥ ଚତୁର୍ବର୍ଗ ପ୍ରଦାନ କରନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ, ତେଣୁ ଚତୁର୍ଭୁଜ କୁହାଯାଏ। ତ ନାରାୟଣଙ୍କୁ ଚତୁର୍ଭୁଜ କହିବା ଅର୍ଥ ନୁହେଁ ଯେ ଚାରିଟା ହାତ ଥିବ। ତେଣୁ ଗ୍ରହଣ କରିବା ପୂର୍ବରୁ ତତ୍ତ୍ୱକୁ ବୁଝ। ଆମେ ଯେତେବେଳେ ରାବଣ କଥା ଉଠେ, ରାବଣ କିଏ ନା ଦଶାନନ ରାବଣ, 10ଟା ମୁଣ୍ଡ ତାର। ଭାଇ, ଥରେ ଭାବିକି ଦେଖ, 11 କୁହାଇଥିଲେ ଚଳିଥାନ୍ତା, 9 କହିଥିଲେ ଚଳିଥାନ୍ତା, 10 ମୁଣ୍ଡ କହିଦେଲେ ଭୁଲ ହେଇଗଲା। 10 ମୁଣ୍ଡ, ରାବଣର ମୁଣ୍ଡ 10ଟା ଥିଲା। ଚିନ୍ତା କର, ଗୋଟେ ମୁଣ୍ଡ ମଝିରେ ଥବ, ଖାଲି ଭାବିକି ଦେଖ, ଗୋଟେ ମୁଣ୍ଡ ମଝିରେ ଥିବ, ଆଉ ରହିଲା କେତେଟା ମୁଣ୍ଡ? 9ଟା। ତ 9ଟା ମୁଣ୍ଡ ହେଲେ କେମିତିଆ ହବ? ଏପଟେ 4, ଏପଟେ 5, କିମ୍ବା ଏପଟେ 5 ବା ଏପଟେ 4, 10ଟା କେମିତି ହବ କୁହ? ମଝିରେ ଗୋଟେ ରହିଲେ, ଗୋଟେ ପଟେ 5ଟା, ଗୋଟେ ପଟେ 4ଟା ହେଲେ ତ 10ଟା ହବ ନା। ତ ଚିନ୍ତା କର, ଯୋଉ ପଟେ 5ଟା ମୁଣ୍ଡ ଥବ, ରାବଣ ସେଇ ପଟକୁ ଅନବାଲାନ୍ସ ହେଇକି ନଇଁକି ରହୁଥିବ ନା ନାହିଁ? ଥରେ ଭାବିକି ଦେଖ, ଗୋଟେ ମୁଣ୍ଡ ମଝିରେ, 5 ଏପଟେ, 4 ଏପଟେ, 9, ମଝିରେ ଗୋଟେ 10 ହେଲା। ଏପଟେ 5ଟା ରହିଲେ ରାବଣ ଏପଟକୁ ନଇଁକି ରହିଲା। ଯଦି ଏପଟେ 5ଟା, ତାହେଲେ ଏପଟକୁ ନଇଁକି ରହିଲା। ସେ ଯୁଦ୍ଧ କଣ ଖମ୍ବା ଆଡ଼କୁ କରିବ? ଯୁଦ୍ଧ ଜିତିବ କେମିତି? ପାରିବ ତ ନାହିଁ। ତେଣୁ 10ଟା କହିଲେ ଦଶାନନ ମାନେ 10ଟା ମୁଣ୍ଡ ଥବ। ଥରେ ଚିନ୍ତା କର, ଗୋଟେ ଲୋକର 10ଟା ମୁଣ୍ଡ, ସେ ଶୋଇଛି, ସେ କର ନ ଉଠେଇ ପାରିବ ନା, ତାକୁ ଠିଆ ହବାକୁ ପଡିବ, ବୁଲିବ, ତାପରେ ମୁଣ୍ଡ ତଳକୁ କରିକି ପୁଣି ଶୋଇବ। ଚିନ୍ତା କର, ଦଶାନନ 10ଟା ମୁଣ୍ଡର ଜ୍ଞାନ, 10ଟି ବ୍ରେନର ଜ୍ଞାନ ତା ପାଖରେ ଥିବାରୁ ସିଏ ଦଶାନନ ରାବଣ। ତତ୍ତ୍ୱକୁ ବୁଝିକି ଗ୍ରହଣ କର। ଇଏ ଶୁଣି ଦେଇକିରି ହଁ ଏଇଆ ହେଇଥିବ ଭାବିବ ନା, ସତ୍ୟତା। ଖାଲି ଶୁଣିଦେଲୁ ଯେ ଏଇଆ ଲେଖା ହେଇଛି ତ ଏଇଆ ହେଇଥିବ, ତା ନୁହେଁ, ତା ତତ୍ତ୍ୱକୁ। ରାମ ଗୋଟିଏ ସୁନାର ମୃଗ ପଛରେ ଧନୁ ଧରିକି ଗୋଡ଼େଇଲେ ଆଉ ସୀତା ଚୋରି ରାବଣ କରିନେଲା। ଥରେ ଭାବିକି ଦେଖ, ରାମ କଣ ମୂର୍ଖ? ବଶିଷ୍ଠଙ୍କ ଶିଷ୍ୟ, ଭଗବାନ ବୋଲି ଭୁଲିଯା, ବଶିଷ୍ଠ ଶିଷ୍ୟ, ଚାରି ବେଦରେ ପଣ୍ଡିତ। ଥରେ ଭାବିକି ଦେଖ, ଗୋଟେ ସୁନାର ମୃଗ, ସୁନା କହିଲେ ଧାତୁ, ଗୋଟେ ଧାତୁର ମୃଗ ପଛରେ ରାମ ଶିକାର କରିବା ପାଇଁ ଦୌଡ଼ିବେ? ଭାବିକି ଦେଖ, ଗୋଟେ ସୁନା, ଏବେ ଗୋଟେ ଲୁହାର ମୃଗଟେ ଏଠି ଦୌଡ଼ିବ, ଆମେ ବିଶ୍ୱାସ କରିବା ଏଇଟା ଅରିଜିନାଲ ବୋଲି? ଭାଇ, ବିଶ୍ୱାସ କରିବା? ଆମର ଏତିକି ଜ୍ଞାନ ଅଛି ଯେ ଧାତୁର କେବେ ମୃଗ ହେଇପାରିବନି। ରାମଚନ୍ଦ୍ରଙ୍କର ଏତିକି ଜ୍ଞାନ ନାହିଁ, ରାମଚନ୍ଦ୍ର କଣ ମୂର୍ଖ? ଆପଣ କହିବେ ପ୍ରଥମ ଥର ଦେଖିଲେ ବୋଧେ ଜାଣିପାରିଲେନି। ଆରେ ତାର 4 ଦିନ ପୂର୍ବରୁ ଗୋଟିଏ ନାରୀ ରାକ୍ଷସୀ ସୁନ୍ଦର ନାରୀ ରୂପ ଧରିକି ଆସିଥିଲା। କିଏ? ସୂର୍ପଣଖା। ତାହେଲେ ଭଗବାନ ଦେଖିଥିଲେ ନା ଯେ ରାକ୍ଷସୀ ବି ସୁନ୍ଦର ନାରୀ କଣ ହେଇପାରେ। ତାହେଲେ ରାକ୍ଷସ କାହିଁକି ସୁନାର ମୃଗ ନ ହେଇଥାଇ ଭାଇ, ରିଏଲିଟି ବୋଲି ତ କିଛି ଗୋଟେ ଦ୍ରବ୍ୟ ଅଛି। ଆପଣ ସୁନ୍ଦର ମୃଗ କହିଥିଲେ ଚଳିଥାନ୍ତା, ସୁନାର ମୃଗ କହିଦେଲେ ତ ଭୁଲ ହେଇଗଲା ନା। ତାହେଲେ ରାମାୟଣ ଲେଖିଲା ବାଲା ଭୁଲ କରିଛି, ସୁନାର ମୃଗ ଲେଖିଛି ନା। ତା ପଛରେ ଜ୍ଞାନ ଅଛି ଯେ କି ଜଗତ ପାଇଁ ଏହା ଲେଖାଯାଇଛି। ସୁନା ହଉଛି କଳିର ପ୍ରତୀକ, ମାୟାର ପ୍ରତୀକ। ତେଣୁ ସୁନାକୁ ସବୁଠୁ ସୁନ୍ଦର ବୋଲି କୁହାଯାଏ। ଥରେ ଭାବିକି ଦେଖ, ଜଗତର ସବୁଠୁ ଯଦି ମୂଲ୍ୟବାନ ଧାତୁ କୁହାଯାଏ ତାହେଲେ କ'ଣ? ପ୍ଲାଟିନମ। ସବୁଠାରୁ ମୂଲ୍ୟବାନ ଧାତୁ କ'ଣ? ପ୍ଲାଟିନମ। ଠିକ ଅଛି, ସୁନା ଠାରୁ 10 ଗୁଣା ମୂଲ୍ୟବାନ ପ୍ଲାଟିନମ। କିନ୍ତୁ ମୁଁ ପ୍ଲାଟିନମର ଗୋଟେ ଚେନ୍ ପକେଇଥିବି, ଆଉ ଜଣେ ସୁନାର ଚେନ୍ ପକେଇଥିବ, ଆକର୍ଷଣ କୋଉଟା ଲାଗିବ? କୋଉଟା ଲାଗିବ? ସୁନା ଲାଗିବ। ପ୍ଲାଟିନମ କେବେ ଆକର୍ଷଣ ଲାଗିବନି, କାରଣ ପ୍ଲାଟିନମ ଦେଖିବା ପାଇଁ ଷ୍ଟିଲ୍ ଭଳିଆ, ଆପଣଙ୍କର ଷ୍ଟିଲ୍ ଦେଖିବା ପାଇଁ କଲର ଯାହା, ପ୍ଲାଟିନମ ରଙ୍ଗ ସେଇ ଭଳିଆ। ତ ଯାହା ବି ହେଲେ ସୁନା ଆକର୍ଷିତ କରେ। ସୁନା ଦେଖିବ ମାନେ ତୋ ଭିତରେ କ୍ରିଏଟ୍ ହବ। ତେଣୁ କାରଣ କଳି ତା ଭିତରେ ଅଛି। ତେଣୁ ସୁନାର ଶବ୍ଦ ଏଥିପାଇଁ ଲେଖିଲେ ଯେ କି ତା ଅତ୍ୟନ୍ତ ସୁନ୍ଦରମୟ ଥିଲା ଆଉ ଆକର୍ଷିତ ଥିଲା, ତେଣୁ ତାକୁ ସୁନା ବୋଲି କୁହାଗଲା। ଠିକ ଅଛି। ତେଣୁ ସୁନାର ଅର୍ଥ ନୁହେଁ ଯେ କି ସେ ଗୋଲ୍ଡ ଥିଲା। ତତ୍ତ୍ୱକୁ ବୁଝ। ଖାଲି ଶୁଣିଦେଲେ ସୁନାର ମୃଗ, ସୁନା ହେଇଥିଲା ନା ରେ ବାବା, ସୁନ୍ଦରିଆ ଦେଖାଯାଉଥିଲା, ଆଟ୍ରାକ୍ଟିଭ ଲାଗୁଥିଲା, ଚକଚକ ମାରୁଥିଲା, ଯାହାକୁ ଦେଖିକି ରାମ ସୀତା ଆଟ୍ରାକ୍ଟ ହେଲେ ଆଉ ରାମଙ୍କୁ କହିଲେ ମୋର ସେ ମୃଗ ଦରକାର, ତେଣୁ ସୁନାର ମୃଗ ବୋଲି କୁହାଗଲା। ଠିକ ଅଛି, ଧାତୁର ନଥିଲା କି ସୁନା ଯୋଉ ପିନ୍ଧୁଛେ ସେ ସୁନାର ନଥିଲା। ତ କୌଣସି ବି କଥାର ତତ୍ତ୍ୱକୁ ବୁଝିଲା ପରେ ସେ କଥାକୁ ଗ୍ରହଣ କରାଯାଏ, ତାକୁ କୁହାଯାଏ ଭିତ୍ତି ଜ୍ଞାନ। କିନ୍ତୁ ଆମେମାନେ ଯୋଉ ଜ୍ଞାନ ଶୁଣୁଛେ ତାକୁ କଣ କଲେ ନା ଉପରେ ଉପରେ ଶୁଣିଲେ, ଉପରେ ଉପରେ ବୁଝିଗଲେ, ଭିତରକୁ ପଶିଲେ ବି ନାହିଁ। ସେଇଥିପାଇଁ ତ ମୋ ଠାକୁରେ ଲେଖିଲେନି, କେତେ କହିବି ରେ ଧନ ଥରେ ତୁ ଭାବିଲୁ, ସମସ୍ତ କଥାକୁ ମୋର ହାଲୁକାରେ ନେଲୁ। ତା ଅର୍ଥ ଆମେ ଯାହା ବି ଶୁଣେ ଆମେ ଆମ ହିସାବରେ ଉପରୁ ଉପରୁ ବୁଝିଯାଉ, ଭିତରକୁ ପଶିବା ପାଇଁ କେବେ ଚେଷ୍ଟା କରୁନେ, ଭିତରକୁ କେବେ ପଶିଲୁ ନାହିଁ, ସତ୍ୟତାକୁ ବୁଝିଲୁ ନାହିଁ। ଏବେ ବି ଆମର ସେଇ ବାହାର ସୁନ୍ଦରତା ହିଁ ଆମକୁ କଣ ଠିକ ଠାକ ଲାଗୁଛି, ଓକେ ପ୍ରଭୁ କହିଛନ୍ତି ତ, ଲେଖିଛନ୍ତି ତ, ଭିତରକୁ ପଶୁ ତ ଆକୁ କୁହନ୍ତି ଭିତ୍ତି। ତାପରେ ଆସିଲା ଚେତି। ଚେତି ଅର୍ଥ ଚେତନାଶୀଳ ଅର୍ଥ ଯାହା ତୁ ଦେଖୁଛୁ ତାହାର ସୃଷ୍ଟି ବା ମୂଳ ତତ୍ତ୍ୱକୁ ଉପଲବ୍ଧି କରିବାକୁ ଚେତି ଜ୍ଞାନ କୁହନ୍ତି। ଅର୍ଥ ସତ୍ୟତାକୁ ପରିଦର୍ଶିତ ପରିଲିଖିତ କରିବାକୁ ଚେତି ଜ୍ଞାନ କୁହନ୍ତି। ଅର୍ଥ ଯେଉଁପରି ସଙ୍ଗୀତକୁ ଶ୍ରବଣକୁ ସତ୍ୟତା, କିନ୍ତୁ ଯୋଉ ଯନ୍ତ୍ରରେ ତା ବଜା ଯାଉଛି ସେ ଯନ୍ତ୍ର ମିଥ୍ୟା ଅଟେ। ତେଣୁ ଯନ୍ତ୍ରକୁ ନ ଦେଖି ଶବ୍ଦ ଓ ସଙ୍ଗୀତକୁ ଗ୍ରହଣ କରିବାକୁ ଚେତି ଜ୍ଞାନ କୁହନ୍ତି। ପ୍ରତ୍ୟେକ ଦ୍ରବ୍ୟ ଭିତରେ ଏକ ସତ୍ୟତା ରହିଛି। ଯେଉଁପରି ଆମେ ଶରୀର ଦେଖୁଛେ, ରୂପ ଦେଖୁଛେ, ଆଉ ଆମେ ସମ୍ପର୍କ ଗଢ଼ିଛେ। ଠିକ ଅଛି, ମୁଁ ଏବେ ସମ୍ପର୍କ ତିଆରି କରିଛି, ଇଏ ମୋ ଭାଇ। କେମିତିଆ ସମ୍ପର୍କ ହେଲା ନା ସେ ଭାଇର ନାଁ ସହିତ, ତାର ରୂପ ସହିତ, ତାର କର୍ମ ସହିତ, ତା ଗୁଣ ସହିତ, କିନ୍ତୁ ମୋ ସମ୍ପର୍କ ତା ଆତ୍ମା ସହିତ ହେଇନାହିଁ। କିନ୍ତୁ ସତ୍ୟ ସମ୍ପର୍କ ଆତ୍ମା ସହିତ ହୁଏ, କାରଣ ଶରୀର ବିନାଶକାରୀ, ଆତ୍ମା ଅବିନାଶୀ। ଗୀତାରେ କୃଷ୍ଣ କଣ କହିଲେ? ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତି ଆପୋ ନ ଶୋଷୟତି ହି ମରୁତଃ। ତେଣୁ ଆତ୍ମା ଅବିନ୍ୟାସୀ, ତେଣୁ ଅବିନ୍ୟାସୀ ସହିତ ସମ୍ପର୍କ କରାଯାଏ। ନ୍ୟାସଶୀଳ, ବିନାଶଶୀଳ ଇଏ କ୍ଷଣ ସଂସାର ସହିତ ନୁହେଁ। ତେଣୁ ଆକୁ କୁହନ୍ତି ଚେତି ଜ୍ଞାନ। ତେଣୁ ଚେତି ଜ୍ଞାନ ସାଧୁ ସନ୍ଥ ମାନେ କରନ୍ତି, ଯାହାକୁ କହିଲେ ସିୟା ରାମମୟ ସବ ଜଗ ଜାନି କରତ ପ୍ରଣାମ ଯୋଡ଼ି ଯୁଗ ପାଣି। ଯିଏ ଜୀବ ସହିତ ନୁହେଁ ଈଶ୍ୱର ସହିତ ସମ୍ପର୍କ କରନ୍ତି, ତାକୁ ଚେତି ଜ୍ଞାନ କହନ୍ତି। ଚେତି ପରେ ତତ୍ତ୍ୱ, ଚେତିରୁ ସୃଷ୍ଟି ହୁଏ ତତ୍ତ୍ୱ। ତତ୍ତ୍ୱର ରୂପ ତିନିଟା, ଗୋଟିଏ ହେଉଛି ତତ୍, ଦ୍ୱିତୀୟ ତନୁ, ଆଉ ଗୋଟିଏ ତନ୍ମାତ୍ରା। ତତ୍ତ୍ୱର ତିନୋଟି ରୂପ ରହିଛି। ତେଣୁ ଇଏ ତିନୋଟି ରୂପ ଭିତରୁ ପ୍ରଥମ ହେଲା ତତ୍ତ୍ୱ ବା ଆତ୍ମା। ତତ୍ତ୍ୱକୁ ବୁଝିବା ପାଇଁ ହେଲେ